ରାଜ୍ୟସ୍ତରୀୟ ପାରଳା ନାଟକ ମହୋତ୍ସବ ତୃତୀୟ ରଜନୀରେ ନାଟକ "ଅଶାନ୍ତ ଚରିତ"। ପାରଳାଖେମୁଣ୍ଡିର ଅଗ୍ରଣୀ ନାଟ୍ୟ ସଂଗଠନ କ୍ରିଏଟିଭ୍ ଆର୍ଟ୍ସ, ଜିଲ୍ଲା ସଂସ୍କୃତି ପରିଷଦ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଅର୍ବାନ୍ ବ୍ୟାଙ୍କ ପଡ଼ିଆଠାରେ ନବମ ରାଜ୍ୟସ୍ତରୀୟ ପାରଳା ନାଟକ ମହୋତ୍ସବର ତୃତୀୟ ରଜନୀରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥି ଗମାଙ୍ଗ, ସମ୍ମାନିତ ଅତିଥି ରୂପେ ନାଟ୍ୟଶ୍ରୀ ଦେବେନ୍ଦ୍ର ଦାସ, ଗୁରୁ ରଘୁନାଥ ପାତ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ନାଟକର ନାଟ୍ୟକାର ରବିନାରାୟଣ ବେହେରା ଓ ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଅନିଲ କୁମାର ପାତ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତୃତୀୟ ରଜନୀର ସଭାକୁ ଅନୁଷ୍ଠାନର ସଭାପତି ନୃସିଂହ ଚରଣ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ଉପସଭାପତି ଏମ୍ ପୃଥ୍ୱୀରାଜ ସ୍ୱାଗତ ଭାଷଣ ଦେଇଥିଲେ ଓ ଅମୂଲ୍ୟ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ନାଟ୍ୟକାରଟିଏ ନାଟକ ଲେଖିବା ଆରମ୍ଭ କରେ ନାଟକରେ ଥିବା ବିଭିନ୍ନ ଚରିତ୍ରକୁ ନେଇ ନାଟକ ଲେଖେ, କିନ୍ତୁ ନାଟକର ସମାପ୍ତି ପୂର୍ବରୁ ସେ ଦ୍ୱନ୍ଦ୍ୱରେ ପଡ଼ିଯାଏ କେମିତି ତା'ର ପରିସମାପ୍ତି କରିବ। ଏହି ସମୟରେ ସେ ଅଶାନ୍ତ ଚରିତ୍ରମାନେ ନାଟକରୁ ବାହାରି ଆସି ଉପଦେଶ ଦିଅନ୍ତି ତା'ର ସମାପ୍ତି ପାଇଁ। ଏଭଳି ଏକ ନୂତନ ଚିନ୍ତାଧାରାକୁ ନେଇ ନାଟକକୁ ରଚନା କରିଥିଲେ ନାଟ୍ୟକାର ରବିନାରାୟଣ ବେହେରା। ନିର୍ଦ୍ଦେଶନା ଦେଇଥିଲେ ରାଜୁ ପାଢ଼ୀ। କଳାକାରଙ୍କ ନିଖୁଣ ସୁନ୍ଦର ଅଭିନୟରେ ଦର୍ଶକ ବିଭୋର ହୋଇଥିବା ଦେଖିବାକୁ ମିଳିଥିଲା।
ଗୋଟେ ଗୋଟେ ପିଲା ବି ଏମିତି ବାହାରନ୍ତୁ ଯେ ରାଜ୍ୟ ସ୍ତର କଣ, ଦେଶ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରିବା ପାଇଁ କଳା ପ୍ରତି ସେମାନେ ସୃଷ୍ଟି କରିପାରିବେ।
ଆଉ ଜଣେ ବ୍ୟକ୍ତି ଅଛନ୍ତି, ଗୁରୁ ରଘୁନାଥ ପାତ୍ର ମେମେଣ୍ଟୋ ଦେବେ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ ଅନୁରୋଧ କରିବି ସେ ମାନପତ୍ର ଫଟୋ ଦେବେ।
ସେ ଆଉ କିଏ ନୁହନ୍ତି।
ତାହେଲେ କଣ ପ୍ରକାଶନ ପାଇଁ କାହାଟେ ଲେଖିନାହାନ୍ତି?
ରଞ୍ଜନ ବାବୁ।
ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ।
ପାଠ ପଢା ଭିତରେ ତମେ ଏତେ ମଜି
ସୁରଜ ବିଜନେସ୍ ପ୍ରୋଫାଇଲରେ।
ବହୁତ ଦିନ ପରେ ଦେଖା ହେଇଛି ତମ ସହିତ। ଅଫିସ ଆଉ ପ୍ରୋଜେକ୍ଟ କାମ ଭିତରେ ମୋ କଥା ଟିକେ ଆଜି ହିଁ ଶେଷ କରିବାକୁ ପଡ଼ିବ।
ଯିବ ବାଛ ବିଚାର ନ। Good bye, Mister Digambar.
Gajapati ଜିଲ୍ଲା ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।